ଏପଟେ ଗୋଡ଼ ପୋଲିଓ ହେଇଥିବ, ତା ଉପରେ କେମିତି ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଛିଡ଼ା ହବ? ଯୋଉ ଦଳ ଉଠେଇବ ସେ ଦଳ ଓଡ଼ିଶା ଲୋକଙ୍କ ପ୍ରିୟ ହବ। ଶିକ୍ଷା କ୍ଷେତ୍ରରେ 20%, ନିଯୁକ୍ତି କ୍ଷେତ୍ରରେ 40%। ଏଇଥିରେ କହୁଛନ୍ତି ଏସ୍ ସି ଏସ୍ ଟିର କେହି ଆସୁନାହାନ୍ତି ଚାକିରି ପାଇଁ। ତମେ ତ ଶିକ୍ଷା କ୍ଷେତ୍ରରେ ତଣ୍ଟି ଚିପି ଦେବ, ତାହେଲେ ଏଠି ଆସିବ କେମିତି? ତମେ କୁମ୍ଭ ମେଳାରେ ମଣିଷ ଗଣି ଦେଉଛ, ଜାତି ଜନଗଣନା କରିବାକୁ ପଛେଇ ଯାଉଛ। जिसकी जितना हिस्सेदारी उसकी उतनी भागीदारी। ନାଇଁ, ଏଇଟା ସାରା ଓଡ଼ିଶାର ପ୍ରସଙ୍ଗ। ଯେଉଁ ଦଳ ଉଠେଇବ ସେ ଦଳ ଓଡ଼ିଶା ଲୋକଙ୍କ ପ୍ରିୟ ହେବ। ଆମ ଦଳ ଉଠଉଛି, ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ସାଥିରେ ଆମେ ଅଛୁ, ଏସ୍ ସି ଏସ୍ ଟି ଓବିସିଙ୍କ ସାଥିରେ ଅଛୁ।
ସରଳ ଭାବେ ବୁଝେଇଦେବେ କ'ଣ ପ୍ରସଙ୍ଗ?
ଏସ୍ ସି ଏସ୍ ଟି, ଏସ୍ ସି ଏସ୍ ଟିଙ୍କ ମାନଙ୍କ ପାଇଁ 40% ନିଯୁକ୍ତି କ୍ଷେତ୍ର ଅଛି ଚାକିରି କ୍ଷେତ୍ରରେ, କିନ୍ତୁ ବୈଷୟିକ ଶିକ୍ଷା ଏବଂ ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ 20%। ଏପଟେ ଗୋଡ଼ ପୋଲିଓ ହେଇଥିବ, ତା ଉପରେ କେମିତି ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଛିଡ଼ା ହେବ? ଶିକ୍ଷା କ୍ଷେତ୍ରରେ 20%, ନିଯୁକ୍ତି କ୍ଷେତ୍ରରେ 40%। ଏଇଥିରେ କହୁଛନ୍ତି ଏସ୍ ସି ଏସ୍ ଟିର କେହି ଆସୁନାହାନ୍ତି ଚାକିରି ପାଇଁ। ତମେ ତ ଶିକ୍ଷା କ୍ଷେତ୍ରରେ ତଣ୍ଟି ଚିପି ଦେବ, ତାହେଲେ ଏଠି ଆସିବ କେମିତି? ତାର ଓବିସି ମାନେ 54% ଓବିସି ଜିରୋ। ଉଚ୍ଚ ବର୍ଗର 10% ଗରିବ ଲୋକଙ୍କୁ ସଂରକ୍ଷଣ ଦିଆଗଲା, ଆମେ ସ୍ୱାଗତ କରୁଛୁ, ଭଲ କଥା, ଗରିବ ଲୋକ ଯେମିତି ପାଆନ୍ତୁ। ଉଚ୍ଚ ବର୍ଗ 6%, କିନ୍ତୁ ସେମାନେ 10% ନେଇଛନ୍ତି, ଆମେ ବିରୋଧ କରିନୁ, ଏଇଟା ଭଲ କଥା। କିନ୍ତୁ ଆମେ କହୁଛୁ जिसकी जितना हिस्सेदारी उसकी उतनी भागीदारी। ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଦେଇଦିଅ, କିଏ ମନା କରୁଛି? ନଦେଲେ ଆନ୍ଦୋଳନ ହେବ, ବିଧାନସଭା ଭିତରେ ହେବ, ବାହାରେ ହେବ, ପିଏମ୍ଜି ଛକରେ ହେବ, ସାରା ଓଡ଼ିଶାରେ ହେବ। ଏଥିରୁ ଆମେ ଓହରିବାର ନାହିଁ।
ବିରୋଧୀ କଂଗ୍ରେସ ମଧ୍ୟ ଉଠାଉଛନ୍ତି, କାଷ୍ଟ ସେନ୍ସସ୍ କଥା କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଏଇ ସବୁ କଥା କରିବାକୁ ଜାତି ଜନଗଣନା ଦରକାର। ତମେ କୁମ୍ଭ ମେଳାରେ ମଣିଷ ଗଣି ଦେଉଛ, ଜାତି ଜନଗଣନା କରିବାକୁ ପଛେଇ ଯାଉଛ। ତମେ ଆଗ ଦିଅ, ଏସ୍ ସି ଏସ୍ ଟି ଓବିସିଙ୍କର ଯେଉଁ ନ୍ୟାଯ୍ୟ ଦାବି ପୂରଣ କର, ନହେଲେ ଆନ୍ଦୋଳନ।
ପ୍ରସଙ୍ଗ ସେ କହୁଛନ୍ତି ବିରୋଧୀ ଦଳ ଜାତି ରାଜନୀତି କରୁଛନ୍ତି, କୌଣସି ନାହିଁ।
ଯାଇକି 100ଟା ଜାଗାରେ କହିଲେ ମୁଁ ଓବିସି, ମୁଁ ଓବିସି, ମୁଁ ଓବିସି, ମୁଁ ଓବିସି, ସିଏ ଜାତି ହେଲାନି, ଆମେ କହିଦେଲେ ଜାତି ହେଇଗଲା। ମୁଁ ଓବିସି ବୋଲି ମୋତେ ଟାର୍ଗେଟ କରାଯାଉଛି, ମୁଁ ଓବିସି ବୋଲି ଇଏ କରାଯାଉଛି, ସେଇଟା ଜାତି ହେଲାନି, ଏଇଟା ଜାତି ହେଇଗଲା। ଭଲ କଥା ଆପଣ କହୁଛନ୍ତି।
ଆଦିବାସୀ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ମଧ୍ୟ ଜଣେ।
ଆରେ ବାବୁ, ଆଦିବାସୀ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ମୁଖ୍ୟ ହେଉଛନ୍ତି ଆଦିବାସୀ। କଥା ଚଳଉଛି କିଏ ଦଳଟାକୁ? ତାଙ୍କ ଦଳଟା ତ ଯେଉଁମାନେ ଚଳାଉଛନ୍ତି ସେମାନେ କେଉଁ ବର୍ଗର କ'ଣ ଆପଣ ଜାଣିଛନ୍ତି, ଆଉ କ'ଣ କରିବା?
ଆପଣଙ୍କ ଦାବି ଯଦି ନ ଶୁଣନ୍ତି ସରକାର, କ'ଣ ରହିବ?
ଲଢ଼େଇ ହେବ, ଆମରଣ ଅନଶନ ହେବ, ଯେତେ ପ୍ରକାର ପନ୍ଥା ଅଛି ଅବଲମ୍ବନ କରିବୁ।